ଝାରସୁଗୁଡ଼ାରେ କାଲି ତ ମୁଁ ଥିଲି କୋଲାବିରାରେ ଏବଂ କିରମିରାରେ, ଦୁଇଟା ବ୍ଲକରେ, ଏବଂ ଆମର ଯେଉଁ ଲିଡ଼ିଂ ଲୋକମାନଙ୍କର ସମ୍ମିଳନୀ ହେଉଥିଲା ଏବଂ ଯେଉଁଠି ଲୋକଙ୍କର ଭାବନା, ଏଠି ସାଧାରଣ ଲୋକ ଅନ୍ୟ ଗାଁ ବି ଦେଖିଲୁ ହଉ କି ଝାରସୁଗୁଡ଼ା ମ୍ୟୁନିସିପାଲିଟି ବି ହଉ, ସବୁ ଜାଗାରେ ଗୋଟେ ଆଜି ବି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ହେବାର ଅଛି ସନ୍ଧ୍ୟାବେଳକୁ। ତେଣୁ ଆମେ ଲାଇକ୍ରାରେ କାଲି ହେଉଛି। ତେଣୁ ଏସବୁ ଗୁଡ଼ିକ ସାଙ୍ଗଠନିକ କଥା ଆଲୋଚନା କଲାବେଳେ ଦେଖୁଛୁ ଲୋକମାନଙ୍କର ଜୋଶ ବି ରହିଛି ଏବଂ ସ୍ୱର୍ଗତ ନବ ଦାସଙ୍କର ଦୁଃଖଦ ମୃତ୍ୟୁ ପରେ ତାଙ୍କ କନ୍ୟା ଦୀପାଳି ଦାସ କୁ ଆମର ସୁପ୍ରିମୋ ଓଡ଼ିଶା ଜନଗଣ ନେତା ନବୀନ ବାବୁ ମନୋନୀତ କରିଛନ୍ତି। ଲୋକଙ୍କର ଭଲ ରେସ୍ପନ୍ସ ଅଛି, କାହିଁକିନା ଲୋକମାନେ ନବୀନ ପଟ୍ଟନାୟକ ନେତୃତ୍ୱକୁ ବିଶ୍ୱାସ କରୁଛନ୍ତି। ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବା ପାଇଁ ଲୋକ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, 10ଟା କଥା କହିଥିଲେ, 7ଟା ତ ହେଇଛି କି 5ଟା ହେଇଛି, ଆଉ ହେଉଛି। ତେଣୁ ଅନ୍ୟମାନେ କେବଳ ଗପନ୍ତି, ବିଜୁ ଜନତା ଦଳ କରେ। ନାମାଙ୍କନ ପ୍ରାୟ ତାଙ୍କର ଯାହା ତିଥି ଇଏ ପରେ ଆପାତତଃ 18କୁ ହେଇପାରେ। ସେମାନେ କହିପାରିବେ ଏଯାଏଁ ସେମାନେ କାହିଁକି କରୁନାହାନ୍ତି କି ବିଚାର ଆଲୋଚନା କ'ଣ କରୁଛନ୍ତି। କାରଣ ଅସଲ କଥା ହେଉଛି ବିଜୁ ଜନତା ଦଳ ଲୋକଙ୍କର ଆଶୀର୍ବାଦରେ 1 ନମ୍ବର ଦଳ ହେଇକରି ଉଭା ହେଇଛି। ବ୍ରଜରାଜନଗର ଭଳିଆ ଦ୍ୱିତୀୟ ତୃତୀୟ କିଏ ହେବ ତାଙ୍କ ଲଢ଼େଇ ଚାଲିଛି। ନାଇଁ, ରଣନୀତି ଆମର କିଛି ସ୍ପେଶାଲାଇଜଡ ରଣନୀତି ନାହିଁ। ଲୋକଙ୍କର ଭାବନା ହେଉଛି ଆମର ସମ୍ମାନ ଦେଉ, ଲୋକଙ୍କର ମନୋଭାବକୁ, ଲୋକଙ୍କ ଆଶୀର୍ବାଦକୁ ନେଇକରି ବିଜୁ ଜନତା ଦଳ ଚାଲିଛି ଏବଂ ସେଠି ବିପୁଳ ବିଜୟ ଝାରସୁଗୁଡ଼ାରେ ହେବ।